ନଦୀରେ ଗୋଡ଼ ଖସି ଭାସି ଯାଇଥିଲେ ବୃଦ୍ଧା। ତିର୍ତ୍ତୋଲ ଆମ୍ବେରୀ ଭରାଗୋଳ ଗାଁର ବୈଦେହୀ ବାରିକଙ୍କ ସକାଳୁ ନଦୀକୁ ଗାଧୋଇ ଯାଇଥିବା ବେଳେ ତାଙ୍କ ଗୋଡ଼ ଖସି ଯାଇଥିଲା। ଫଳରେ ନଦୀ ସୁଅରେ ସେ ଭାସି ଯାଇଥିଲେ। ସୌଭାଗ୍ୟବଶତଃ ପାଣି ଭିତରେ ଥିବା ଏକ ଗଛରେ ସେ ଲାଗି ଯାଇଥିଲେ। ତାଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ଏକ ଗଛରେ ଚଢ଼ି ଯାଇ ସେ ବସିଥିଲେ। ଦୀର୍ଘ 2 ଘଣ୍ଟା ପରେ ଗାଁ ଲୋକେ ଦେଖି ତାଙ୍କୁ ଉଦ୍ଧାର କରିବା ପାଇଁ ବାହାରିଥିଲେ। ଗାଁର କିଛି ଯୁବକମାନେ ସାହସର ସହିତ ଏକ ରସି ଓ ଟ୍ୟୁବ୍ ସାହାଯ୍ୟରେ ବୈଦେହୀଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାର ପରେ ବୈଦେହୀଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହିଥିବା ସୂଚନା ମିଳିଛି। ଆପଣ ଦେଖୁଛନ୍ତି ବୃଦ୍ଧାଙ୍କୁ କିଭଳି ଭାବେ ଉଦ୍ଧାର କରାଯାଉଛି, କାରଣ ଉପସ୍ଥିତ ବୁଦ୍ଧି ଖଟାଇ ପ୍ରଥମେ ସେ ଗଛ ଉପରେ ଚଢ଼ି ବସି ଯାଇଥିଲେ। ପରବର୍ତ୍ତୀ ସମୟରେ ଗାଁର ଯୁବକମାନେ ତାଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ। ଆପଣ ଦେଖୁଛନ୍ତି କିଭଳି ଭାବେ ତାଙ୍କୁ ଉଦ୍ଧାର କରୁଛନ୍ତି ଗାଁର ଯୁବକମାନେ।